ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବ ଲଗ୍ନର ମହତ୍ତ୍ୱ। ଯେତେବେଳେ ଆମେ ସମସ୍ତେ ପଚାରନ୍ତି ମେଷ ରାଶିର କ'ଣ ଅଛି, ବୃଷର କ'ଣ ଅଛି, ମିଥୁନର କ'ଣ ଅଛି, ସମସ୍ତେ ପଚାରନ୍ତି ଏ ରାଶିର ଏବେ କ'ଣ ଚାଲିଛି। ଗୋଟେ ଓଭରଅଲ୍ ଆମେ ଗୋଚର ଅନୁସାରେ କହିଥାଉ କି ହଁ ଏଇଟା ଭଲ ଅଛି କି ଖରାପ ଅଛି। କିନ୍ତୁ ପ୍ରକୃତର ଭଲଟା କେଉଁଠି ଅଛି? ପ୍ରକୃତ ଭଲ ହେଉଛି ଆପଣଙ୍କ ଜାତକର ଆପଣଙ୍କର ମଥା ମସ୍ତିଷ୍କରେ କ'ଣ ରହିଲା, ହେୟାର ରହିଲା ନା, ଏଇଠୁ ଏଇ ଜାଗାରୁ ଏ ନେଇ ସମ୍ପୂର୍ଣ୍ଣ ଭାବରେ ପାଦର ଯେଉଁ ନଖ, ତଳ ପାଦ, ପାଦ ତଳ ଯେଉଁଟାକି ଆମର ଭୂମିରେ ଲାଗୁଛି, ଏ ସମ୍ପୂର୍ଣ୍ଣ ଶରୀର ହେଉଛି ଆପଣଙ୍କର ଲଗ୍ନ। ଲଗ୍ନରୁ ଜଣାପଡ଼ିବ ଏ ଲଗ୍ନ ଆକ୍ଚୁଆଲି କେଉଁ କ'ଣ ପାଇଁ ଇଏ ସୃଷ୍ଟିକୁ ଆସିଛନ୍ତି, ଇଏ କେଉଁ ଜାଗାରେ ରହିବେ, ଜଙ୍ଗଲରେ ରହିବେ ନା ସହରରେ ରହିବେ, ପାଞ୍ଚ ଲୋକଙ୍କ ସହିତ ରହିବେ ନା ପୁରା ଏକାକୀ ରହିବେ, କ'ଣ ଶରୀରରେ ପ୍ରୋବ୍ଲେମ୍ ଆସିବ, କେଉଁ କେଉଁ ଲୋକ ଆଙ୍କ ଜୀବନରେ ବହୁତ ନେଗେଟିଭ୍ ଦେବେ ଏବଂ ୟାଙ୍କ ଜୀବନରେ ବହୁତ ମୋଡ଼ ବଦଳାଇବେ। ଆପଣଙ୍କର ଫାର୍ଷ୍ଟ କଥା ହେଉଛି ନା, ଆପଣ ଏକ ନମ୍ବର ଆପଣଙ୍କର ଲଗ୍ନର ଅଧିପତି କେଉଁ ଭାବରେ ଅଛନ୍ତି ସେଠୁ ହିଁ ଜଣାପଡ଼ିବ କି ଆକ୍ଚୁଆଲି ଆପଣ କ'ଣ ଚାହାନ୍ତି, ଆପଣଙ୍କର ମନଟା କେମିତି। ଲଗ୍ନର ଅଧିପତି ଯଦି ତ୍ରିକୋଣରେ ଥାଆନ୍ତି, ମାନେ ଲଗ୍ନାଧିପତି ଲଗ୍ନରେ, ଲଗ୍ନାଧିପତି ପଞ୍ଚମରେ, ଲଗ୍ନାଧିପତି ନବମରେ, ଏ ହେଉଛି ସବୁଠୁ ସୁନ୍ଦର। ଏହି ବ୍ୟକ୍ତିମାନେ ଯେଉଁମାନଙ୍କର ଲଗ୍ନାଧିପତି ଲଗ୍ନରେ, ଲଗ୍ନାଧିପତି ପଞ୍ଚମରେ ଏବଂ ଲଗ୍ନାଧିପତି ନବମରେ ଥାଆନ୍ତି, ଏମାନେ ଇଏ ହେଉଛି ବହୁତ ଭଲ, ଆଠୁ ଭଲ ଯୋଗ କିଛି ନାହିଁ। କିନ୍ତୁ ଏମାନେ ଏ ତିନୋଟି ଜିନିଷର ଭାବ ଅଲଗା। ଲଗ୍ନାଧିପତି ଲଗ୍ନରେ ରହିଲେ ନିଜକୁ ନିଜେ ଆଗକୁ ବଢ଼େଇବେ, ନିଜ ଉପରେ ସବୁବେଳେ ଭାବିବେ। ଲଗ୍ନାଧିପତି ପଞ୍ଚମରେ ଦାନୀ କର୍ଣ୍ଣ, ଏମାନେ ଦେଇଦେବେ ସବୁ, ହୃଦୟ କାଢ଼ିକି ଦେଇଦେବେ, କିଛି ରଖିବେନି। ଭଲ ପାଇବା ଆସିଗଲା ମାନେ ଆଉ କିଛି ଦୁନିଆ ଦେଖିବେନି ଏମାନେ। ଲଗ୍ନାଧିପତି ନବମରେ ନିଜ ଭାଗ୍ୟକୁ ନିଜେ ତିଆରି କରିବେ, ନିଜ ଭାଗ୍ୟକୁ ନିଜେ ସଜାଡ଼ିବେ। ବହୁତ ଟ୍ୟାଲେଣ୍ଟ, ବହୁତ ଆଗକୁ ନେବା। କାହା କାନ୍ଧରେ ହାତ ଦେଇକି ଏମାନେ ଯାଆନ୍ତିନି, ଏମାନଙ୍କ କାନ୍ଧରେ ହାତ ରଖି ମୁଣ୍ଡରେ ଚଢ଼ି ଆଉ କିଏ ପାର ହେଇଯିବ ବାଉଣ୍ଡ୍ରି, ଆଙ୍କୁ ୱାଲ୍ ବନେଇକି। ପ୍ରଥମ। ଦ୍ୱିତୀୟର ଶୁଭ ହେଉଛି ଲଗ୍ନାଧିପତି କେନ୍ଦ୍ରକୁ ଆସିବା। ଲଗ୍ନାଧିପତି 1ରେ, 4ରେ, 7ରେ, 10ରେ ରହିବା ସେକେଣ୍ଡ ଶୁଭ। ଏହା ଭିତରେ ଲଗ୍ନାଧିପତି 10ରେ, ଲଗ୍ନାଧିପତି 4ରେ ଅତି ଶୁଭ ରହିଥାଏ। 7ରେ ରହିଲେ ଟିକେ ହେଲ୍ଥ ଇସ୍ୟୁ ଆସିଥାଏ, କିନ୍ତୁ ନିଜ ଉପରେ ଏମାନେ ବହୁତ ଫୋକସ୍ କରିଥାନ୍ତି। ବାକି ରହିଲା ଲଗ୍ନାଧିପତି ଆଉ ତ୍ରିକ ଭାବ ସବୁ ରହିଲା। ଏହା ଭିତରେ ଥାର୍ଡ଼ ପଜିଟିଭ୍ ହେଉଛି ଲଗ୍ନାଧିପତି ଥାର୍ଡ଼ ହାଉସ୍, ଲଗ୍ନାଧିପତି 11th house, ଇଏ ବି ସୁନ୍ଦର ଯୋଗ। ଚତୁର୍ଥରେ ଆସିବ ଲଗ୍ନାଧିପତି 6, 8, 12ରେ ରହିବା, ଏହା ଶୁଭ ହୋଇନଥାଏ। 6, 8, 12ରେ ସେତେବେଳେ ଶୁଭ ହେବ ଯେତେବେଳେ ଲଗ୍ନାଧିପତି 6 ନମ୍ବର ଭାବରେ ଥିବ। ଦେଖିଛନ୍ତି ବହୁତ ପିଲାଙ୍କୁ ଦେଖିବେ, କହୁଛି ଯେଉଁ ପିଲାମାନଙ୍କର ଲଗ୍ନାଧିପତି ଷଷ୍ଠରେ ଅଛି ନା, ସେମାନଙ୍କୁ ଜମା ରାଗି କିଛି କଥା କହିବେନି। ବହୁତ ପିଲା ଦେଖିଛନ୍ତି ରାଗି ଘର ଛାଡ଼ିକି ପଳେଇବା, ନିଜର କ୍ଷତି ପହଞ୍ଚେଇବା, ନିଜକୁ ଆଟାକ୍ କରିବା, ଏସବୁ ଲଗ୍ନାଧିପତି ଯଦି ଷଷ୍ଠ ଭାବରେ ଥାନ୍ତି, ନିଜେ ନିଜର ଶତ୍ରୁ। ଲଗ୍ନାଧିପତି ଅଷ୍ଟମରେ ଥାନ୍ତି, ରେସ୍ପନ୍ସିବିଲିଟି କିଛି ନେବାକୁ ଏତେ ଭଲ ପାଆନ୍ତିନି, ଯିଏ ସିନିୟର ରହିଲେ ସେ ସବୁ ନେବେ। 12 ନମ୍ବର ଭାବ ଲସ୍କୁ ଦେଖାଯାଇଥାଏ, ଲଗ୍ନାଧିପତି ଯାଇକି ଲସ୍ ହାଉସ୍ରେ ବସିଲା। ଏଇ ଯେଉଁ ତିନୋଟି ଭାବ ରହିଲା, 6, 8, 12 ରହିଲା, ଯଦି ଲଗ୍ନାଧିପତି ଷଷ୍ଠ ଭାବରେ ଅଛନ୍ତି, ଏମାନଙ୍କର ଡେଲି ଆକ୍ଟିଭିଟିସ୍ ଯେତେ ଅଧିକ ରହିବ ଏଇ ଭାବଟା ସେତେ ନେଗେଟିଭଟା ଡାଉନ୍ ହେବ। ଲଗ୍ନାଧିପତି ଯଦି ଅଷ୍ଟମରେ ରହିଛି, କୌଣସି ଜିନିଷରେ ଆପଣ ରିସର୍ଚ୍ଚ କରନ୍ତୁ। ଆପଣ ରିସର୍ଚ୍ଚ ମାନେ ଆପଣ କହିବେ କିଛି ଯେଉଁଟା ଆପଣଙ୍କର ଇଚ୍ଛା ତାରି ଉପରେ ଆପଣଙ୍କର ଯେଉଁ ପିଲାମାନଙ୍କର ଲଗ୍ନାଧିପତି ଅଷ୍ଟମରେ ଅଛି, ତାଙ୍କୁ ଜମା ପ୍ରେସର କରିବେନି ଏଇଟା କର, ତାର ଇଚ୍ଛାଟାକୁ ସବୁବେଳେ ପ୍ରାୟୋରିଟି ଦେବେ, ସେଇଥିରେ ସେ ରିସର୍ଚ୍ଚ ତାକୁ ସେଇଥିରେ ସପୋଜ ଗୋଟେ ଲଗ୍ନାଧିପତି ଅଷ୍ଟମରେ ଅଛି, ତାର ଚିତ୍ର କରିବାକୁ ବହୁତ ଇଚ୍ଛା, ସୁନ୍ଦର ପେଣ୍ଟିଂ ସେ କରିପାରିଥାଏ, ତା ଉପରେ ରିସର୍ଚ୍ଚ ତାକୁ ପଠାଇବେ, ସେଇଥିରୁ ସେ ବାହାର କରିବ ଜିନିଷ। ନେଗେଟିଭ୍ ସେତେବେଳେ ହେବ ଯେତେବେଳେ ଆମେ ସେଇ ଜିନିଷକୁ ଉପରେ ଫୋକସ୍ ନ କରିବା। ଯେହେତୁ ଏଇଟ୍ଥ ହାଉସ୍ଟା ହେଉଛି ଗୋଟେ ଗड्ढା ଜାଗା, ଆମକୁ ସେତେବେଳେ ଡିପେଣ୍ଡ ହେବାକୁ ପଡ଼ିଥାଏ। ଠିକ୍ ଅଛି, ତ ଲଗ୍ନ କେଉଁଠି ଯାଇ ବସିଲା? 8 ନମ୍ବର ଘରେ ବସିଲା ନା। 8 ନମ୍ବରଟା କ'ଣ? ଗड्ढାଟା। ତ ରିସର୍ଚ୍ଚ କଲେ ହିଁ ସେଇ ଜିନିଷର ପାୱାର ବଢ଼ିବ। ଲଗ୍ନାଧିପତି 12 ନମ୍ବର ଘରେ ଅଧିକ ସନ୍ନ୍ୟାସୀ ସେମାନେ ହୋଇଥାନ୍ତି। ଲଗ୍ନାଧିପତି 12ରେ ଏହା ଡିଷ୍ଟର୍ବ କରିଦେଇଥାଏ, ବହୁ ଜିନିଷ ତାଙ୍କ ହାତରୁ ଚୋରି ହେବ, ଛାଡ଼ି ଦେଇକି ଜିନିଷ ପଳେଇ ଆସିବେ। ତ ଏମାନେ ଯେଉଁମାନେ ଦେଖିବେ ଲଗ୍ନାଧିପତି 12 ନମ୍ବର ଘରେ, ସେମାନେ ସୁନ୍ଦର ବହୁତ ଭଲ ସାଧୁ ମହାତ୍ମା ମହାରାଜ ସନ୍ନ୍ୟାସୀ ହେଇଥାନ୍ତି ସେମାନେ। ତ ସବୁ ଜିନିଷର ମହତ୍ତ୍ୱ ରହିଛି। ଏହା ଭିତରେ ଲଗ୍ନାଧିପତି ଦ୍ୱିତୀୟ ଭାବରେ ଆସିଗଲେ ସେମାନେ ତାଙ୍କ ପରିବାରକୁ ବହୁତ ଭଲ ପାଇବେ, ତାଙ୍କ ବ୍ୟାଙ୍କ ବାଲାନ୍ସ, ତାଙ୍କ ଟଙ୍କାକୁ ବେଶୀ ଭଲ ପାଇବେ, ଇନକମ୍ ସୋର୍ସ କେମିତି ଭାବରେ ବଢ଼ିବ ତାକୁ ସେମାନେ ଦେଖିବେ। ଏ ସମସ୍ତ ଭାବ ଭିତରେ ଲଗ୍ନାଧିପତି ଯେତେବେଳେ ସମାଜ ପାଇଁ କାର୍ଯ୍ୟ କରିଥାଏ, ବ୍ୟକ୍ତି ଯେତେବେଳେ ମାନେ ଅନ୍ୟର ଖୁସିକୁ ବିଶେଷ ଭାବରେ ଦେଖିଥାଏ, ଅନ୍ୟ ପାଇଁ ଉତ୍ସର୍ଗ ହୋଇଯାଇଥାଏ, ଲଗ୍ନାଧିପତି ପଞ୍ଚମ ହେଉଛି ପବ୍ଲିକ। ତେଣୁ ଲଗ୍ନାଧିପତି କେଉଁ ଭାବରେ ଅଛନ୍ତି ସେଇ ଭାବରୁ ହିଁ ସେ ଆକ୍ଟିଭିଟିସ୍ ତାଙ୍କ ଭିତରେ ସେଇଟା ହିଁ ରହିବ। ଲଗ୍ନାଧିପତି ଚତୁର୍ଥରେ ସେ ବ୍ୟକ୍ତିର ତାର ମାଆକୁ ଭଲ ପାଇବା, ତାଙ୍କର ଗାଡ଼ି ପ୍ରତି ବେଶୀ ଲୋଭ, ସାଙ୍ଗମାନଙ୍କ ପ୍ରତି ବେଶୀ ସମୟ ବିତେଇବା, ଭୂମି ଉପରେ ବେଶୀ ରହିବ ହିଁ ରହିବ। ଲଗ୍ନାଧିପତି ଯେଉଁ ଭାବରେ ଥିବେ ସେଇ ଭାବର ଆକ୍ଟିଭିଟିସ୍ଟାକୁ ସେ ଅଧିକ ମାତ୍ରାରେ ବଢ଼େଇବ ଏବଂ ତାରି ଉପରେ ସେ କାର୍ଯ୍ୟ କରିବ। ଆଜି ସମୟ ହୋଇଯାଇଛି, ଲଗ୍ନ ଉପରେ ଆମେ ଆହୁରି କଥା ହେବା, କିନ୍ତୁ ସମୟ ହୋଇଯାଇଛି। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।